ନୂଆବର୍ଷରେ କଲବଲ କଲା କୁହୁଡ଼ି। ମଧ୍ୟାହ୍ନ ପର୍ଯ୍ୟନ୍ତ ଦୃଶ୍ୟମାନ ହେଲେନି ସୂର୍ଯ୍ୟ। ଘନ କୁହୁଡ଼ିରେ ଆଚ୍ଛାଦିତ ପରିବେଶ, ଚାରିଆଡ଼େ ଧୂଆଁ ଧୂଆଁ। କେଉଁଠି ରାସ୍ତା, କେଉଁଠି ଡିଭାଇଡର, କିଛି ଜଣାପଡ଼ୁନି। ଟିକିଏ ଅସାବଧାନତା ହେଲେ ଅଘଟଣ ସୁନିଶ୍ଚିତ। ବର୍ଷର ପ୍ରଥମ ଦିନରେ ରାଜଧାନୀର ଚିତ୍ର ଥିଲା କିଛି ଏମିତି। ଘନ କୁହୁଡ଼ି କବଳରେ ଥିଲା ପୁରା ସହର। ଦିନ 10ଟା ଯାଏଁ ବି ଦେଖିବାକୁ ମିଳିଥିଲା କୁହୁଡ଼ିର ପ୍ରଭାବ। ଫଳରେ ପ୍ରଭାବିତ ହୋଇଥିଲା ଗମନାଗମନ।
सुबह तो बहुत फॉग था, मतलब एक 20 मीटर का ही रोड दिख रहा था और उसके आगे कुछ दिख नहीं रहा था, पूरा फॉग था।
ଘନ କୁହୁଡ଼ି ପାଇଁ ପ୍ରଭାବିତ ହୋଇଥିଲା ବିମାନ ସେବା। 5ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଥିଲା। 3ଟି ରାୟପୁରକୁ ଏବଂ 2ଟି କୋଲକାତାକୁ ପରିବର୍ତ୍ତନ କରାଯାଇଥିଲା। ସକାଳ 6:30 ବେଳେ ରନୱେରେ ଦୃଶ୍ୟମାନ ମାତ୍ର 50 ମିଟର ଥିଲା। ସେଥିପାଇଁ ଉଡ଼ାଣ ଭରି ପାରିନଥିଲା ଅନେକ ବିମାନ। ଆଗକୁ କିଛି ଦିନ ପାଇଁ ଏଭଳି ପାଗ ଜାରି ରହିବ। ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ।
ଆଜି ବହୁତ କୁହୁଡ଼ି ହେଇଛି। କାଲି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ବୋଧେ ମୋଷ୍ଟଲି କୁହୁଡ଼ି ମାନେ ପଲ୍ୟୁସନ୍ ଯୋଗୁଁ ହେଇଛି। ହେଲେ ତ ହେବ, କାହିଁକିନା କୁହୁଡ଼ି ଯେମିତି ଅଛି, ଫ୍ଲାଇଟ୍ ତ ଚଲେଇବାରେ ତାଙ୍କୁ ବି ପ୍ରୋବ୍ଲେମ୍ ହେଉଥିବ ନା, ସେଥିପାଇଁ ତାଙ୍କୁ ହେଉଥିବ। ମାନେ କୁହୁଡ଼ି ତ ଯାହାହେଲେ ବି ଅସୁବିଧା କରିବ, କାହିଁକିନା ମାନେ ଆକାଶରେ ହେଉଛି କୁହୁଡ଼ି ମାନେ ତ ଫ୍ଲାଇଟ୍ରେ।
ପୁରା 5ଟା ଫ୍ଲାଇଟ୍ ଯେଉଁ ଇନକମିଂ ଫ୍ଲାଇଟ୍ ଡାଇଭର୍ଟ ହେଇଛି। 3ଟା ଫ୍ଲାଇଟ୍ ଡାଇଭର୍ଟ ହେଲା ରାୟପୁରକୁ ଆଉ 2ଟା ଫ୍ଲାଇଟ୍ କାଲକାଟାକୁ। ତା ଭିତରେ 3ଟା ଦିଲ୍ଲୀରୁ ଆସୁଥିଲା, ଗୋଟେ ବାଙ୍ଗାଲୋରରୁ ଆଉ ଗୋଟେ ଚେନ୍ନାଇରୁ। ଫ୍ଲାଇଟ୍ ଯଦି ଫଗ୍ ଅଛି ତାହେଲେ ଘରୁ ବାହାରିବା ପୂର୍ବରୁ ଗୋଟେ ଥର ଚେକ୍ କରନ୍ତୁ ଏୟାରପୋର୍ଟରେ କି ଫ୍ଲାଇଟ୍ ଟାଇମ୍ରେ ଅଛି କି ନାହିଁ, କି ଡିଲେ ଅଛି। ଆଉ ସେଇଟା ଆଉ ଟିକେ ଆମକୁ ସୁବିଧା ହେବ ସର୍ଭିସ୍, ବେଟର୍ ସର୍ଭିସ୍ ଦେବା ପାଇଁ।
ବର୍ଷର ପ୍ରଥମ ଦିନକୁ ଧୁମଧାମରେ ପାଳନ କରିବାକୁ ସମସ୍ତେ ନଜର ରଖିଥିବା ବେଳେ ଏଥିରେ ବାଧକ ସାଜିଥିଲା ଘନ କୁହୁଡ଼ି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।